ନମସ୍କାର, ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଉପକଣ୍ଠ ଜଟଣୀର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ର ଆତ୍ମହତ୍ୟାକୁ ନେଇ ତୀବ୍ର ଉତ୍ତେଜନା। କ୍ୟାମ୍ପସରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ। ଆଜି ଅପରାହ୍ନରେ ହଷ୍ଟେଲରୁ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଛାତ୍ର ହେଉଛନ୍ତି ଯାଜପୁର ଅଞ୍ଚଳର ବୈଷ୍ଣବ ଭରଦ୍ୱାଜ ପତି। ପରୀକ୍ଷାରେ କପି କରୁଥିବା ବେଳେ ଧରାପଡ଼ିବାରୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଥିରେ ଅପମାନିତ ହୋଇଥିବା ଛାତ୍ରଙ୍କୁ ପରୀକ୍ଷକ ପରିହାସ କରିଥିବା ଅଭିଯୋଗ ହୋଇଛି। ଏହାପରେ ହଷ୍ଟେଲକୁ ଯାଇ ଛାତ୍ର ଜଣକ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ସେ ବିଶ୍ୱବିଦ୍ୟାଳୟର ଆଉ ଜଣେ ଛାତ୍ର ହାତ କାଟି ଗୁରୁତର ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଛାତ୍ରଛାତ୍ରୀ ଉତ୍ତେଜିତ ହୋଇଉଠିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି।
ଶୁଣିବାକୁ ମିଳିଛି କି ସାର୍ ତା MP ଦେଇଛନ୍ତି। ସେ ପିଲାକୁ କ'ଣ କହିଛନ୍ତି ମୁଁ ବି ଜାଣିନି। ସିଏ 4 ନମ୍ବର ହଷ୍ଟେଲରେ ଆମର ଆସିକି ସୁଇସାଇଡ଼୍ କରିଛି। ତାପରେ ମେଡ଼ିକାଲ ଯାଇଥିଲି, ତାପରେ ଶୁଣିବାକୁ ପାଇଲି କି ଡେଥ୍ ହେଇଛନ୍ତି। ଟେନସନ୍ କଥା ମୁଁ ତ ଆକ୍ଚୁଆଲି ତାକୁ ଭଲସେ ଚିହ୍ନିନି, ବଟ୍ ସିଏ ମାନେ ଯାହା ମାନେ ତାକୁ ଏଇଭଳିଆ ସେ ନିରୀହ ପିଲା ହେଇଥାଇପାରେ, ସହିପାରିଲାନି ବୋଲି ଆଜି ଏଇ ଷ୍ଟେଜଟା ନେଲା ସିଏ।
ସେମିଷ୍ଟାର ଟାଇମିଂ ଥିଲା 10ଟାରୁ 1। ତ ସେ ପିଲା କ'ଣ ହେଲା, ସେ ପିଲାର ଚିଟ୍ ଆଣିଥିଲା, କିନ୍ତୁ କିଛି କରିନି। ଆମର ବୋଧେ ଆଜି ଲାଷ୍ଟ ଏକ୍ଜାମ, ସେଥିପାଇଁ ଚିଟ୍ ଚେକିଂ ହେଉଥିଲା। ଗୋଟେ ସାର୍ ଆସିକି ଆମର ଖାତା ମାନେ ବଡି ପାର୍ଟ ସବୁ ଚେକିଂ କଲେ। ଆଉ ସେ ପିଲାର ନାଁ ହେଉଛି ବୈଷ୍ଣବ ଭରଦ୍ୱାଜ ପତି। ଆସିକି ସମସ୍ତେ ଚେକିଂ କଲେ। ଥାର୍ଡ ଲାଇନରେ ବସିଥିଲା ସେ। ସାର୍, ଏସବୁ ସାର୍ ହେଇଛି ସଂଗ୍ରାମ କେଶରୀ ସ୍ୱାଇଁ ସାର୍ଙ୍କ ପାଇଁ, ଯୋ କି ଏକ୍ଜାମିନେସନ ଇନଚାର୍ଜରେ ଅଛନ୍ତି। ସେ ସାର୍ ତାକୁ ଡରେଇଲେ।